ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ତମାଖୁ ସେବନ ଶରୀର ପାଇଁ କ୍ଷତିକାରକ। ଆପଣ ହୁଏତ ଏଇ ଡାଇଲଗ୍ ବା ଏସବୁ ଅନେକ ଜାଗାରେ ଦେଖିଥିବେ। ଏମିତିକି ଯେଉଁମାନେ ମଧ୍ୟ ତମାଖୁ ସେବନ କରୁଛନ୍ତି, ଯେଉଁ ପ୍ୟାକେଟଟି ମଧ୍ୟ ଧରୁଛନ୍ତି, ସେଥିରେ ମଧ୍ୟ ଲେଖା ଅଛି। ତଥାପି ଲୋକମାନେ କାହିଁକି ତମାଖୁ ସେବନ କରନ୍ତି? ଏମିତି ସେବନ କରନ୍ତି ଯାହାକି ଅଭ୍ୟାସରେ ପରିଣତ ହୋଇଯାଏ। ପରବର୍ତ୍ତୀ ସମୟରେ ଏହି ତମାଖୁକୁ ଛାଡ଼ିବା ପାଇଁ ବହୁତ କିଛି କରିବା ପାଇଁ ପଡ଼ିଥାଏ। ତଥାପି ଏ ଅଭ୍ୟାସ ଛାଡ଼ିବା ମୁସ୍କିଲ ହୋଇଯାଇଥାଏ। ତମାଖୁ ସେବନ କରିବା ଦ୍ୱାରା ଆମ ଶରୀରରେ ଅନେକ ରୋଗ ଦେଖାଇଥାଏ। ଖାସ କରି ଯଦି କହିବା କ୍ଷତିକାରକ କ୍ୟାନ୍ସର, ଯାହାକି ଆପଣଙ୍କର ଜୀବନ ମଧ୍ୟ ଭବିଷ୍ୟତରେ ନେଇଯାଏ। ତଥାପି ଲୋକ ସେବନ କରୁଛନ୍ତି। ମେ 31କୁ ୱାର୍ଲଡ ନୋ ଟୋବାକୋ ଡେ ଭାବେ ଆମେ ପାଳନ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ତେଣୁ ତମାଖୁ ଆପଣ କିଭଳି ଛାଡ଼ିବେ? ଯଦି ଆପଣଙ୍କର ପରିବାର କୁହନ୍ତୁ, ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର ଆଖପାଖରେ କିଏ ମଧ୍ୟ ତମାଖୁ ସେବନ କରୁଛନ୍ତି, ତା ଅଭ୍ୟାସରେ ପରିଣତ ହୋଇଯାଇଛି, ତାକୁ ଆପଣ କିଭଳି ଛାଡ଼ିବେ? ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ପ୍ରଥମେ ତ ଆମେ ଜାଣିବା ତମାଖୁ କହିଲେ ଆମେ କ'ଣ ବୁଝିବା ଏବଂ ଏଇ ତମାଖୁ ଯେଉଁମାନେ ସେବନ କରୁଛନ୍ତି, ବର୍ଷ ବର୍ଷ ଧରି ଯେଉଁମାନେ ସେବନ କରୁଛନ୍ତି, ତାଙ୍କ ଶରୀର ପାଇଁ ଏହା କେତେ କ୍ଷତିକାରକ। ତା ସହିତ ମଧ୍ୟ ଯେଉଁମାନେ ନୂଆ ନୂଆ କରି ଏହା ଅଭ୍ୟାସରେ ପରିଣତ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶରୀର ପ୍ରତି ଏହା କେତେ କ୍ଷତିକାରକ। ଏସବୁ ବିଷୟରେ ଜାଣିବା ପାଇଁ ବା ଆପଣଙ୍କୁ ଭଲ ଭଲ ଟିପ୍ସ ଦେବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡାକ୍ତର ସୌମ୍ୟ ସୁରଥ ପଣ୍ଡା, HOD medical oncology, IMS and SUM ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
Thank you.
Sir, ମୁଁ ଯେପରି କହିଲି, ତମାଖୁ ସମସ୍ତେ ଜାଣିଛନ୍ତି ଯେ ତମାଖୁ ସେବନ ଆମ ଶରୀର ପାଇଁ କ୍ଷତିକାରକ। ତଥାପି ଲୋକମାନେ ଗୋଟେ ଅଭ୍ୟାସରେ ପରିଣତ କରିନିଅନ୍ତି। ପ୍ରଥମେ ସାର୍, ତମାଖୁ କହିଲେ ଆମେ କ'ଣ ବୁଝିବା?
ତମ୍ବାଖୁ କିମ୍ବା ଟୋବାକୋ ବୋଲି ସେଟା କୁହାଯାଏ ଇଂରାଜୀରେ। ତ ବେସିକାଲି ସେଟା ବହୁତ ହି ହାର୍ମଫୁଲ୍ ପ୍ରଡ଼କ୍ଟ। ଆଉ ପ୍ରାୟ ଲୋକମାନେ ଜାଣିଛନ୍ତି ଯେ ତମ୍ବାଖୁର ରୁଟ୍ସ ହେଉଛି ସ୍ମୋକିଂ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସ୍ମୋକିଂ ଛଡ଼ା ସ୍ମୋକଲେସ୍ ଟୋବାକୋ ବି ଥାଏ, ଯେଉଁଟାକି ବହୁତ ହାର୍ମଫୁଲ୍ ଥାଏ। ତ ସ୍ମୋକଲେସ୍ ଟୋବାକୋ ବହୁତ ଫର୍ମରେ ଇଣ୍ଡିଆରେ ମିଳେ। ତ କମନଲି ଆମେ ଜାଣିବା ଭିତରେ ପାନ ଭିତରେ ଟୋବାକୋ ଦିଆଯାଏ, ତା ଛଡ଼ା ଯେମିତି ଜର୍ଦା ରୂପରେ, କିମ୍ବା ତା ଛଡ଼ା ଆମେ ଯେମିତି ଖଇନି କିମ୍ବା ଗୁଟଖା କିମ୍ବା ମାନିନିଅନ୍ତୁ ଇଭେନ୍ ଯେଉଁଟା ଗୁଡ଼ାଖୁ ବୋଲି ଗାଁରେ ବ୍ୟବହାର କରନ୍ତି ଦାନ୍ତ ଘଷିବା ପାଇଁ, ତ ସେଗୁଡ଼ା ବି different forms of tobacco. Smoking cigarette ଫର୍ମରେ ବିକ୍ରି ହୁଏ ଏବଂ ବିଡ଼ି ମାଧ୍ୟମରେ ବି ସେଇଟା ନିଅନ୍ତି ଲୋକମାନେ। ଆଉ ତା ବାଦେ ଆଜିକାଲି ଭ୍ୟାପିଂ ବୋଲି ଆମେ ତାକୁ କୁହନ୍ତି କିମ୍ବା ଇ ସିଗାରେଟ୍ ବୋଲି କୁହନ୍ତି, କିମ୍ବା ହୁକା ଭାବରେ ବି ସେଇଟା ବ୍ୟବହାର ହେଉଛି ଆଜିକାଲି। ତେଣୁ ଡିଫରେଣ୍ଟ ଫର୍ମସ୍ ଅଫ୍ ଟୋବାକୋ ଅଛି। ଆମେ ଏଇ ସବୁ ଫର୍ମ ଅଫ୍ ଟୋବାକୋରୁ ଆମେ ଦୂରେଇକି ରହିବା କଥା।
ସାର୍, ଯେଉଁମାନେ ଅଭ୍ୟାସରେ ପରିଣତ କୁହାଯାଏ, କେମିତି ସାର୍ ଜଣଙ୍କର ଏ ଅଭ୍ୟାସରେ ପରିଣତ ହୋଇଯାଇଥାଏ? ଛାଡ଼ିବାକୁ ଚାହିଁଲେ ମଧ୍ୟ ଏଇ ତମାଖୁକୁ ଛାଡ଼ି ପାରିନଥାନ୍ତି।
ଯେତେବେଳେ ଆରମ୍ଭ ହୁଏ, that is mostly in the childhood. ସେତେବେଳେ ସେମାନେ ଏକ୍ସପେରିମେଣ୍ଟ ଭାବରେ କିମ୍ବା ସାଙ୍ଗଙ୍କ ସହିତ ହସ ଥଟ୍ଟାରେ ସେମାନେ ଆରମ୍ଭ କରନ୍ତି। ଆରମ୍ଭ ତ କରିଦିଅନ୍ତି ହସ ଥଟ୍ଟାରେ, କିନ୍ତୁ ଛାଡ଼ିବାଟା ଭାରି କଷ୍ଟ ହେଇଯାଏ। ତ once that forms a addiction, ତ ଡିଫରେଣ୍ଟ ଫର୍ମସ୍ ଅଫ୍ ଆଡ଼ିକ୍ସନ୍ ଅଛି, ଯେମିତି ହେବିଚୁଏସନ୍, ସବୁ ଚା କଫି ନେଉଛନ୍ତି, that is habit. ତ ସେଗୁଡ଼ାରେ କ୍ରେଭିଂ ହୁଏନି କିମ୍ବା ଆମକୁ କିକ୍ ମିଳେନି। କିନ୍ତୁ ଯେଉଁଟା ଟବାକୋ ଅଛି, ତ ତା ଦେହରେ ନିକୋଟିନ୍ ମିଶିକି ସେଇଟା ସେବନ କରନ୍ତି। ତେଣୁ that gives a kick in the brain. ତେଣୁ ସେମାନେ ଏକ୍ସାଇଟେଡ଼ ଫିଲ୍ କରନ୍ତି, ଷ୍ଟିମୁଲେଟେଡ଼ ଫିଲ୍ କରନ୍ତି। ତ ସେଇଟାକୁ ଛାଡ଼ିଦେଲେ ସେମାନେ ମାନେ 2 ଘଣ୍ଟା 3 ଘଣ୍ଟା ଛାଡ଼ିଦେଲେ ବି ସେମାନଙ୍କୁ ଧୀରେ ଧୀରେ ସେମାନଙ୍କୁ ଖୋଜିବେ। ସେଟାକୁ ଆମେ କ୍ରେଭିଂ ବୋଲି କୁହନ୍ତି। ସେ କ୍ରେଭିଂ ସେନ୍ସେସନ୍ଟା ତାଙ୍କୁ ପୁଣି ଆଉଥରେ ହଇରାଣ କରିବ। ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ତା ବିନା ସେମାନେ ରହିପାରନ୍ତିନି। ତେଣୁ ଗୋଟେ ଷ୍ଟେପ୍ ଆସିବ ଯେ ତାଙ୍କର ମନୋବଳ, ସେମାନେ ଚାହିଁବେ ଯେ ନାଇଁ, ଆମେ ଛାଡ଼ିଦେବା, କିନ୍ତୁ କ୍ରେଭିଂଟା ଏତେ ମାଡ଼ି ବସିବ ଯେ ତାଙ୍କୁ ଡିଫିକଲ୍ଟ ହେଇଯାଏ ସେଇଟା ଛାଡ଼ିବା ପାଇଁ, ଯେଉଁଟା ପାଇଁ ସେମାନଙ୍କୁ ଡକ୍ଟରମାନଙ୍କର ହେଲ୍ପ ନେବାକୁ ପଡ଼େ।
ସାର୍, ଯେମିତି ସିଗାରେଟ୍ କୁହନ୍ତୁ, ଯଦି କହିବା ସ୍ମୋକଲେସ୍ରେ ଗୁଟଖା ମଧ୍ୟ ଆସୁଛି। ବର୍ଷ ବର୍ଷ ଧରି ଏହାକୁ ଜଣେ ଯଦି ସେବନ କରୁଛନ୍ତି, ଆଉ ଯଦି ଜଣେ କି ନୂଆ ନୂଆ କରି ଅଭ୍ୟାସ ପରିଣତ କରିଛନ୍ତି, କିଛି ଲକ୍ଷଣ ସେଭଳି ଦେଖା ଦେଇଥାଏ କି ଜଣେ ଜାଣିବ ଯେ ହଁ, ଏଇ ତମାଖୁ ସେବନ କରିବା ଯାହାକି ମୋ ଶରୀର ପ୍ରତି କ୍ଷତିକାରକ ହେଲାଣି, ମୋତେ କିଛି ରୋଗ ହେବାକୁ ଯାଉଛି? କ'ଣ ଲକ୍ଷଣ ଦେଖା ଦେଇଥାଏ?
ତ ଇନିସିଆଲି ତ ଟବାକୋ ଖାଇଲେ ତାଙ୍କୁ ବହୁତ ମଜା ଲାଗିବ, ତାଙ୍କୁ କିକ୍ ଲାଗିବ, ସେମାନେ ଖୁସି ହେଇଯିବେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଡ଼ିକ୍ସନ୍ ହେବା ଆରମ୍ଭ ହେଇଯିବ, ସେତେବେଳେ ତାଙ୍କର ହାର୍ଟ ରେଟ୍ ବଢ଼ିବା ଆରମ୍ଭ ହେଇଯିବ, ସେମାନଙ୍କର ବ୍ଲଡ଼ ପ୍ରେସର ବଢ଼ିବା ଆରମ୍ଭ ହେଇଯିବ। ଆଉ ତାଙ୍କୁ କେମିତି ନିଜେ ଜାଣିପାରିବେ ଯେ ଧୀରେ ଧୀରେ ସେମାନଙ୍କର ଦାନ୍ତରେ ଷ୍ଟେନିଂ ହେବା ଆରମ୍ଭ ହେବ, ତାଙ୍କର ଧୀରେ ଧୀରେ ଦାନ୍ତ ଭିତରେ ଖଣ୍ଡିଆ ହେଇଯିବ, କଳରେ ସବୁ ଘା ହେବା ଆରମ୍ଭ ହେବ। ତ ତାକୁ ଆମେ କୁହନ୍ତି ଯେ ସବମ୍ୟୁକୋସାଲ ଫାଇବ୍ରୋସିସ୍ କିମ୍ବା ଧଳା ଧଳା ପ୍ୟାଚ୍ ଭଳିଆ ବାହାରେ, ଲ୍ୟୁକୋପ୍ଲାକିଆ ବୋଲି ଆମେ ତାକୁ ମଧ୍ୟ କୁହନ୍ତି। ତ ସେଗୁଡ଼ା ସବୁ କ୍ୟାନ୍ସର ହେଇନାହିଁ, ଦେ ଆର୍ ପ୍ରି ମାଲିଗ୍ନାଣ୍ଟ। ତ କ୍ୟାନ୍ସର ଆଡ଼କୁ ଗତି କରୁଛି। ତ ସେଇ ଜାଗାରେ ସେମାନେ ଫୁଲି ଓପନ୍ କରିପାରନ୍ତିନି ମାଉଥ୍, ତ ଧୀରେ ଧୀରେ ଟାଇଟ୍ ଲାଗିବା ଆରମ୍ଭ ହେବ ସବୁ। ତେଣୁ ସେଗୁଡ଼ା ସବୁ ଲକ୍ଷଣ ଯେ ହଁ, ଆମମାନେ ବିପଦ ଆଡ଼କୁ ଧୀରେ ଧୀରେ ମାଡ଼ୁଛନ୍ତି। ତ ସବୁ ସେଇ ଷ୍ଟେପ୍ରେ ଆମକୁ ଇମିଡ଼ିଏଟଲି ସେମାନେ ଧର ଆକ୍ସନ୍ ନେବେ, ଦେନ୍ ସେ ଯେଉଁ କ୍ୟାନ୍ସର ଆଡ଼କୁ ଯାଉଛନ୍ତି ସେଇଟା ଷ୍ଟପ୍ କରିହେବ।
ସେ ଯେଉଁମାନେ କି ତମାଖୁ ସେବନ କରୁଛନ୍ତି ବା ଖାସ କରି ଟବାକୋ ଖାଉଛନ୍ତି, ସେମାନେ ପ୍ରାୟ ଆପଣ ଦେଖିଥିବେ ଦିନ ସାରା ତାକୁ ପାଟି ମଧ୍ୟରେ ରଖିଥାନ୍ତି। ତ ଲୋକଙ୍କର ଏଇ ଧାରଣା ଥାଏ, ହଁ, କେବଳ ମୋତେ ମୁଖ ଗହ୍ୱର ବା ମାଉଥ କ୍ୟାନ୍ସର ହେଇପାରେ, ତା ସହିତ ମଧ୍ୟ ଆଉ କେଉଁ ରୋଗର ସମ୍ଭାବନା ରହିଥାଏ ଏଇ ତମାଖୁ ସେବନ କରିବା ମଧ୍ୟ?
ତମ୍ବାଖୁରେ ପ୍ରାୟ ସମସ୍ତେ ଯାହା ଦେଖିବେ, ଧର ବିକ୍ରି ବି ହେଉଛି ଖୋଳ, ତା ଦେହରେ ଫଟୋ ଥାଏ ଯେ ହେଉଛି ସେମାନେ ଓରାଲ କ୍ୟାନ୍ସର କିମ୍ବା ମୁଖ କର୍କଟ ଥାଏ। ତା ବାଦେ ସେମାନେ ଭୁଲି ଯାଉଛନ୍ତି ଯେ ସେମାନଙ୍କୁ not only cancer, ତା ଛଡ଼ା ସେମାନଙ୍କୁ ଲଙ୍ଗସ୍ କିମ୍ବା ସିଓପିଡ଼ିରେ ପ୍ରୋବ୍ଲେମ୍ ହେଇପାରେ, ଆଜମା ଭଳିଆ ସିମ୍ପଟମ୍ ବାହାରିପାରେ। ଯେତେବେଳେ ବୟସ ହେଇଯାଆନ୍ତି ସେମାନେ ବହୁତ ହଇରାଣ ହେଇଯାଆନ୍ତି। ତା ବାଦେ ଷ୍ଟ୍ରୋକ୍ ହେଇପାରିବ, ବ୍ରେନ୍ରେ ପାରାଲିସିସ୍ ହେଇଯିବା, ବ୍ଲଡ଼ ପ୍ରେସର ବଢ଼ିପାରିବ। ତେଣୁ କାର୍ଡ଼ିଆକ୍ ଏବଂ ଲଙ୍ଗସ୍ ଏବଂ କ୍ୟାନ୍ସର, ଏଗେନ୍ କ୍ୟାନ୍ସର ବି ସେମାନେ ଜାଣିଛନ୍ତି ଯେ ସେମାନେ କେବଳ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କିମ୍ବା ମୁଖ କର୍କଟ ନୁହଁ, ଲଙ୍ଗ କ୍ୟାନ୍ସର ହେଇପାରିବ। ଲଙ୍ଗ କ୍ୟାନ୍ସର ଆଉ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ତ କଥା ବି କିଛି ଏଜୁକେଟେଡ଼ ଲୋକ ଜାଣିଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଖାଦ୍ୟନଳୀ କ୍ୟାନ୍ସର କିମ୍ବା ପରିସ୍ରାଥଳି cancer, bladder cancer, colon cancer, ଗୁଡ଼ାଏ ସବୁ କ୍ୟାନ୍ସରରେ smoking plays an important role. ତେଣୁ ସେମାନେ ସେଠାରୁ ଗୋଟେ ଫର୍ମ ଅଫ୍ ଟବାକୋ ବନ୍ଦ କରିଦେଲେ they will get benefited in multiple ଡିଜିଜେସ୍ରୁ ସେମାନେ ପ୍ରିଭେଣ୍ଟ ହେଇପାରିବେ। Not only cancer but other diseases ବି ତାଙ୍କର ରିସ୍କ କମିଯାଏ।
ମାନେ ସାର୍, ଆପଣ ଯେଭଳି କହୁଛନ୍ତି ଯେ ଖାଲି ପାଟିକୁ କ୍ଷତି ପହଞ୍ଚାଏ ନାହିଁ, ପୁରା ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ନିଶ୍ଚୟ।
ବର୍ଷ ବର୍ଷ ଧରି ଜଣେ ଖାଉଛନ୍ତି, ତମାଖୁ ସେବନ କରୁଛନ୍ତି, ସେ ଯଦି ହଠାତ୍ ଛାଡୁଛନ୍ତି ତାହେଲେ କ'ଣ ତାଙ୍କୁ ଭବିଷ୍ୟତରେ କୌଣସି ରୋଗ ହେବ ନାହିଁ ଆମେ କହିବା?
ଡେଫିନେଟଲି ସେ ରିସ୍କ ଯେଉଁ ଅଛି ଜେନେରାଲ ପପୁଲେସନ୍ ଯେଉଁମାନେ ତମ୍ବାକୁ ନେଉନାହାନ୍ତି ଆଉ ଜଣେ ଧର ଆରମ୍ଭ କରିଦେଇଛି, ତା ଭିତରେ ଟିକେ ଫରକ ରୁହେ। ସେଇଟା ନର୍ମାଲାଇଜ୍ ହେବା ପାଇଁ ବି ବହୁତ ଟାଇମ୍ ହୁଏ ଯେ ସେମାନେ ନର୍ମାଲ ପପୁଲେସନ୍ ରିସ୍କକୁ ସେମାନେ ଆସିବେ। ତେଣୁ କିନ୍ତୁ ବନ୍ଦ କରିଦେଲେ ତେଣୁ ଡେଫିନେଟଲି ସେମାନଙ୍କର ଯେଉଁ ରିସ୍କଟା ଅଛି ଧୀରେ ଧୀରେ କମିବା ଆରମ୍ଭ ହୋଇଯାଏ। ଯଦିଓ ଫିଲ୍ମ ହଲ୍ ଯାଆନ୍ତୁ ଆପଣ, ଫିଲ୍ମରେ ଦେଖନ୍ତୁ, ତା ପୂର୍ବରୁ ବି ଆଡ଼୍ ଦେଖାଉଛି ଯେ ତମ୍ବାକୁ ଖାଇବା କେତେ ଡେଞ୍ଜରସ୍ ଅଛି, ବଟ୍ ଷ୍ଟିଲ୍ ଦେନ୍ ତାର ବେନିଫିଟ୍ କ'ଣ ଅଛି ସେଇଟା ବି ଦେଖୁଛନ୍ତି। ବଟ୍ ଷ୍ଟିଲ୍ ଦେନ୍ ଥରେ ଆରମ୍ଭ କରିଦେଲେ they find it very difficult to stop that. କିନ୍ତୁ ଆର ବନ୍ଦ କରିବାଟା ଯେତେ ଜଲ୍ଦି ପାରିବେ ସେଟା ଷ୍ଟାର୍ଟ କରିଦେଲେ ଭଲ।
ଯେଉଁମାନେ ମଧ୍ୟ ତମାଖୁ ସେବନ କରୁଛନ୍ତି ତାକୁ ଯଥାଶୀଘ୍ର ଛାଡ଼ିବା ଆବଶ୍ୟକ ରହିଥାଏ। ବିଭିନ୍ନ ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି, ତଥାପି ଲୋକ ସଚେତନ ହେଉନାହାନ୍ତି। ଆଗକୁ ଆମେ ଆହୁରି ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। ଗୋଟିଏ କଥା ସାର୍, ଯଦି ଜଣେ ତମାଖୁ ସେବନ କରୁଛନ୍ତି, ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ସେ ଛାଡ଼ିବା ପାଇଁ ଚାହାନ୍ତି କିନ୍ତୁ ଛାଡ଼ି ପାରନ୍ତି ନାହିଁ, ତା ବାଦ ସେମାନେ ଆଉ କିଛି ଖାଇପାରିବେ କି ଯଦି ଛାଡ଼ିବା ପାଇଁ? ହୁଏତ ଧୀରେ ଧୀରେ ସେମାନେ ଛାଡ଼ିବେ, ଇଏ ପ୍ରୋସେସ୍ ସାର୍ କ'ଣ ରହିଛି?
ତ that is very important ଯେ ଲୋକ ଧର ସିକ୍ କରୁଛନ୍ତି ଯେ ଆମେ ତମ୍ବାକୁ ବନ୍ଦ କରିବାକୁ ଯାଉଛନ୍ତି, that is the first important step. ସେମାନେ ତାଙ୍କର ନିଜର ୱିଲିଂନେସ୍ ଅଛି ଯେ ହଁ ସେମାନେ ଛାଡ଼ିବେ ବୋଲି। ତ ଇନ୍ that case ଆମେ ଟବାକୋ ସେସେସନ୍ କ୍ଲିନିକ୍ର ସାହାଯ୍ୟ ସେମାନେ ନେବା ଉଚିତ, ଯେଉଁଟାକି ସେମାନେ ଗାଇଡ଼ କରିପାରିବେ ଯେ କେମିତିକା ତମ୍ବାକୁ ବନ୍ଦ କରାହୁଏ। ୟୁଜୁଆଲି ଆମେ ତାକୁ ପଚାରନ୍ତି, ତାକୁ ଆମେ ଆସ୍କ ବୋଲି କୁହନ୍ତି, ତୁମେ ଛାଡ଼ିବାକୁ ଚାହୁଁଛ କି? ଧର ଆମେ ଦେଖନ୍ତି, ଏସେସ୍ କରନ୍ତି ତାଙ୍କର କେତେ ୱିଲିଂନେସ୍ ଅଛି। ତ ଆସ୍କ, ଏସେସ୍ ଏଗୁଡ଼ା ଦେଖି ସାରିଲା ପରେ ତାପରେ ଆମେ ଆଡ଼ଭାଇସ୍ କରନ୍ତି, ନାଇଁ ସବୁଠୁ ବେଷ୍ଟ ଥିଙ୍ଗ ତୁମେ ତୁମ ଲାଇଫ୍ରେ କରିପାରିବ ଯେ you stop that. ତ ତାକୁ ଆମେ ଆଡ଼ଭାଇସ୍ ବୋଲି କୁହନ୍ତି। ତେଣୁ ଆସ୍କ, ଏସେସ୍, ଆଡ଼ଭାଇସ୍ କରିସାରିଲା ପରେ ଦେନ୍ we arrange. ତ ସେଟା ବି ଆଉ ଗୋଟେ ଏ, ତ ଆମେ ତାକୁ 5 ଏସ୍ ବୋଲି କୁହନ୍ତି, ଆରେଞ୍ଜ କରନ୍ତି, ଏସିଷ୍ଟ କରନ୍ତି। ତେଣୁ ଏଇ ମାଧ୍ୟମରେ ଆମେ ତାଙ୍କୁ ଚେଷ୍ଟା କରନ୍ତି ଯେ ସେମାନେ ତାଙ୍କର ତମ୍ବାକୁ ବନ୍ଦ କରିବେ। ରିଗାର୍ଡ଼ିଂ କେମିତିଆ ବନ୍ଦ କରନ୍ତି, ଧର ସପୋଜ ଜଣେ ଡିପେଣ୍ଡେଣ୍ଟ ହେଇଯାଇଛି, ଧର ମାଇଲ୍ଡ ଡିପେଣ୍ଡେନ୍ସ ଅଛି ନା ମୋଡରେଟ୍ ନା ହାଇ ଡିପେଣ୍ଡେନ୍ସ, ତ ସେଇ ଅନୁସାରେ ଗ୍ରେଡ଼ିଂ ଅନୁସାରେ ନିକୋଟିନ୍ର ଚୁଇଙ୍ଗମ୍ ଆସେ ଆଉ ଲଜେନ୍ସ ବି ଆସେ, ଆଉ ତାକୁ ଆମେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ବୋଲି କୁହନ୍ତି। ତ ସେଗୁଡ଼ା ୟୁଜ୍ କରନ୍ତି ଟବାକୋ ସେସେସନ୍ କ୍ଲିନିକ୍ରେ। ତା ଦ୍ୱାରା ସେମାନଙ୍କର ଯେଉଁ କ୍ରେଭିଂଟା ଅଛି, ସେମାନେ ଖୋଜୁଛନ୍ତି ଟବାକୋ ଖାଇବା ପାଇଁ କି ତାଙ୍କର ଯେଉଁଟା ତାଙ୍କୁ ହାର୍ଟ ରେଟ୍ ବଢ଼ିଯାଉଛି, ତାଙ୍କୁ ଚଞ୍ଚଳ ଲାଗୁଛି ସେମାନେ ବନ୍ଦ କଲା ପରେ, ତ ସେଇ ଜିନିଷଟା କମିଯାଏ। ସେଗୁଡ଼ା କମିଗଲେ they feel more confident while stopping the drug. ତେଣୁ ସେଇଟା ଗୋଟେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଅଛି। ତା ସହିତ ଆହୁରି ଗୁଡ଼ାଏ ମେଡ଼ିସିନ ବି ମଧ୍ୟ ଆମେ ବ୍ୟବହାର କରନ୍ତି, ଯେମିତି ଭାରେନିକ୍ଲିନ୍ କରିକି ଅଛି ଗୋଟେ ଟ୍ୟାବଲେଟ୍, ଏଗେନ୍ ବୁପ୍ରୋପାୟନ୍ କରିକି ସେଟା ଟ୍ୟାବଲେଟ୍ ଅଛି। ତ you seek the help of a doctor ଯେଉଁମାନେ ହେଲ୍ପ କରନ୍ତି ଟବାକୋ ବନ୍ଦ କରିବା ପାଇଁ। ତ ଟବାକୋ ସେସେସନ୍ କ୍ଲିନିକ୍କୁ ସେମାନେ ଗଲେ ସେମାନେ ଡେଫିନେଟଲି ସେମାନେ ଗାଇଡ଼ କରିବେ ଆଉ ଆଡ଼ଭାଇସ୍ କରିବେ ଯେ କେମିତିକା ଆମେ ଏଇଟା ବନ୍ଦ କରିପାରିବା।
ସେ ଜଣେ ପର୍ସନ ଯଦି 24 ଘଣ୍ଟା ସେ ଖାଉନାହାନ୍ତି ବା ତମାଖୁ ସେବନ କରୁନାହାନ୍ତି, ଆପଣ ତ ଦେଖିଥିବେ ଦିନକୁ 3ଟା କି 4ଟା ସେମାନେ ନେଇ ନିଅନ୍ତି, କିନ୍ତୁ ଯଦି 24 ଘଣ୍ଟା ସେ ଛାଡ଼ୁଛନ୍ତି ତାପରେ ଶରୀରରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ?
ଥରେ ଛାଡ଼ିଦେବା ଆରମ୍ଭ କଲା ପରେ ଧୀରେ ଧୀରେ ତାଙ୍କର ବ୍ଲଡ଼ ପ୍ରେସର ଯେଉଁଟା ବଢ଼ି ବଢ଼ି ଯାଉଥିଲା ସେଇଟା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆଉ ତାଙ୍କର ଯେଉଁଟା ତାଙ୍କୁ ଯେଉଁ କ୍ରେଭିଂ ହେଉଥିଲା ସେଇଟା ଧୀରେ ଧୀରେ ଆରମ୍ଭ ହେଇଯିବ, କ୍ରେଭିଂ ସେମାନେ ଖୋଜିବା ଆରମ୍ଭ କରିବେ। ତ ଇନ୍ that moment ଧର ଡକ୍ଟରଙ୍କର ହେଲ୍ପ ନେଇଥିବେ ତାହେଲେ ଇଭେନ୍ that craving sensation କମିଯିବ ଆଉ ୱିଦିନ୍ 24 ଆୱାର୍ସ ଭିତରେ ଧୀରେ ଧୀରେ ସେମାନଙ୍କର ଟୁୱାର୍ଡ଼ସ୍ ନର୍ମାଲ୍ ରିସ୍କ ହେବା ଆରମ୍ଭ ହୋଇଯାଏ। ତ but it takes a long time, କାରଣ କ'ଣ ହୁଏ କି ତାକୁ ଆମେ ରିଲାପ୍ସ ବୋଲି କୁହନ୍ତି। ତେଣୁ ସେମାନେ ଯେଉଁ ଛାଡ଼ି ଦେଇଥାନ୍ତି ତାଙ୍କର ପୁଣି ଆଉଥରେ ଧର ଆମେ ତାକୁ ମୋଟିଭେଟେଡ଼ ନ ରଖିବା, ଫୋନ୍ କଲ୍ କରିବା, ତାଙ୍କୁ ପଚାରିବା, ତାଙ୍କର ଫ୍ୟାମିଲି ଆଟେଣ୍ଡର୍ସ ମାନଙ୍କର ହେଲ୍ପ ନେବା, ଧର ସେଗୁଡ଼ା ଆମେ ନ ଫଲୋ କରିବା then they will again relapse. ତ ରିଲାପ୍ସ ମାନେ ପୁଣି ଆଉଥରେ ତମ୍ବାକୁ ଫେରିଯିବେ ପୁଣି ଆଉଥରେ। ସପୋଜ ସେମାନଙ୍କର ଅଭ୍ୟାସ ଥିବ ଯେ ଚା ସହିତ ସେମାନେ ସିଗାରେଟ୍ ଟାଣିବେ କିମ୍ବା ମଦ ପିଇଲା ବେଳେ ସିଗାରେଟ୍ ଟାଣିବେ କିମ୍ବା ଗୋଟେ ସାଙ୍ଗ ମେଳରେ ସିଗାରେଟ୍ ଟାଣିବେ। ତେଣୁ ସେଇ ପୁଣି ଆଉଥରେ ସେ ସେମ୍ ସର୍କମଷ୍ଟାନ୍ସେସ୍ ଗୁଡ଼ା ଫେରି ଆସିଲେ they will again feel that ଟବାକୋଟା ମୋତେ ଦରକାର ଅଛି। ତେଣୁ ସେଇ ସବୁ ଯେଉଁ ସର୍କମଷ୍ଟାନ୍ସିଆଲ ଯେଉଁ ହେଲ୍ପଟା ମିଳୁଛି, ସେଟାକୁ ଉପରେ ଜଗିବାଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଅନେକ ଲୋକଙ୍କର ଏ ଧାରଣା ରହିଥାଏ, ଯେଉଁମାନେ କି ପ୍ରଥମେ ପ୍ରଥମେ ତମାଖୁ ସେବନ କରୁଛନ୍ତି, ଯେଉଁମାନେ କି ଖାସ କରି ଯଦି କହିବା ଯେଭଳି ଟୋବାକୋ ଯେଉଁମାନେ ସେବନ କରୁଛନ୍ତି, ସେମାନେ ଭାବନ୍ତି ଯେ ଆମର କାମ ପ୍ରେସର ରହୁଛି, ଏ ଟବାକୋ ନେବା ଦ୍ୱାରା ହୁଏତ ଆମେ ଭଲସେ କାମ କରିପାରିବା। ଏଇ ଯେଉଁ ଧାରଣା ରହୁଛି, ରିଲାକ୍ସ ସେମାନଙ୍କୁ ଲାଗିଥାଏ, ସେ ସବୁକୁ ନେଇ ଆପଣ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ sir?
Stress is an important part of the life. ତ ଷ୍ଟ୍ରେସ୍ ଯୋଗୁଁ ଆମେ ନିଜ ହେଲ୍ଥ ତ କ୍ଷତି ପାଉଛି, ତା ଦ୍ୱାରା ଆହୁରି ଏକ୍ସଟ୍ରା ଫର୍ମ ଅଫ୍ ଟବାକୋ ହଉ, ଆଲକୋହଲ ହଉ, ସ୍ଲିପଲେସନେସ୍ ହଉ, they are all adding up. ତେଣୁ ଷ୍ଟ୍ରେସ୍ କିଛି କିଛି ହଦ ତକ ଆମେ ଦୂରେଇ ପାରିବା, କିନ୍ତୁ ବହୁତ ଗୁଡ଼ା ଟାଇମ୍ରେ ଏଇଠି again is a part of the life. ତେଣୁ ଷ୍ଟ୍ରେସ୍କୁ କୋପ୍ କରିବା ପାଇଁ ଅଦର ମେଥଡ଼୍ସ ଗୁଡ଼ା ଅଛି। ତେଣୁ ମୁଁ ଡେଫିନେଟଲି ଲୋକମାନଙ୍କୁ ଆଡ଼ଭାଇସ୍ କରିବି, for the stress, please don't take tobacco. ସେଟା ଆପଣ କୌଣସି ୱେରେ ଆପଣ ଷ୍ଟ୍ରେସ୍କୁ କମେଇବ ନାହିଁ। That will lead you more into the dark hole of death. ସେ ଆପଣ ଧୀରେ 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 ଆପଣ ଆହୁରି ମୃତ୍ୟୁ ଆଡ଼କୁ ପାଖେଇ ଯିବେ। ତେଣୁ ଆପଣ ରେସ୍ପନ୍ସିବଲ୍ ରହିବେ, ଆପଣ ଫ୍ୟାମିଲି ପରିବାର ପ୍ରତି ବି ଆପଣ ବଞ୍ଚୁଛନ୍ତି, ତେଣୁ you have to very responsible. ତେଣୁ ଆପଣ ଧର ଚାହୁଁଛନ୍ତି ଟବାକୋ କ୍ୱିଟ୍ କରିବା ପାଇଁ, then better to seek a tobacco cessation clinic. କୌଣସି ୱେରେ ସେଟା କନଷ୍ଟିପେସନ୍ ରିଲିଫ୍ କରିବ। ବହୁତ ଲୋକମାନେ କୁହନ୍ତି ଯେ ଟବାକୋ ଖାଇଲେ ମୁଁ ଝାଡ଼ା କ୍ଲିୟର ହେବ, ଟବାକୋ ଖାଇଲେ ମୋର ଷ୍ଟ୍ରେସ୍ କମୁଛି। So they are all myths. ସେଟା ସେମିତିକା ହୁଏ ନାହିଁ। ତେଣୁ better to take help of the doctor and then stop this bad habit.
ଯେତେବେଳେ ଜଣେ ତମାଖୁ ସେବନ କରୁଛନ୍ତି, ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ିଥାଏ କୁହାଯାଏ, ଯେଭଳିକି ଚିଡ଼ଚିଡ଼ାପଣ ଦେଖାଦେବା ବା ରାଗିବା, ସେମିତି କିଛି ପ୍ରଭାବ ପଡ଼ିଥାଏ ସାର୍ ମାନସିକ ସ୍ଥିତି ଉପରେ? ତା ସହିତ ଯେତେବେଳେ ଜଣେ ପେସେଣ୍ଟ ଆସନ୍ତି ଏଭଳି କିଛି ଅଭିଯୋଗ ନେଇ ଆପଣଙ୍କ ପାଖକୁ, ଆପଣ କିଭଳି ତାଙ୍କୁ କଣ୍ଟ୍ରୋଲ କରିଥାନ୍ତି?
ଆମେ ଦେଖିଛନ୍ତି ଯେ ବହୁତ ଫର୍ମରେ ଡିପ୍ରେସନ୍ ସହିତ ବି ଲିଙ୍କଡ ହେଇକି ଥାଏ। ତେଣୁ ଟବାକୋଟା ଖାଇବା ଲୋକ ସେ ବେଳେ ଲୁଚେଇକି ଖାଆନ୍ତି ପରିବାର ପାଖରୁ, ବେଳେବେଳେ ତାଙ୍କ ପକେଟରୁ ମଧ୍ୟ ଟବାକୋ ବାହାରେ। ଆଉ ତାଙ୍କ ୱାଇଫ୍ ହୁଅନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର ସବୁ, ବାପା ମା ହୁଅନ୍ତୁ, ସେମାନେ ବେଳେ ଖୋଜନ୍ତି ଯେ ଟବାକୋ ଅଛି, ପିଲା ଟବାକୋ ନେଉଛନ୍ତି ବୋଲି। ତ ଇନ୍ that case ସବୁବେଳେ ସେଥିପାଇଁ ଆମର ଟବାକୋ ସେସେସନ୍ କ୍ଲିନିକ୍ରେ ଆମର ସାଇକାଟ୍ରିଷ୍ଟ ମଧ୍ୟ ଥାଆନ୍ତି ଯେଉଁମାନେ, ଆଉ ସାଇକୋଲୋଜିକାଲ କାଉନସିଲର୍ସ ମଧ୍ୟ ଥାଆନ୍ତି। ତ if De feel that ତାଙ୍କର ଡିପ୍ରେସନ୍ ରହୁଛି କିମ୍ବା ଏଙ୍ଗଜାଇଟି ରହୁଛି କିମ୍ବା ଷ୍ଟ୍ରେସ୍ ରହୁଛି, ତ ସେଇ କ୍ଷେତ୍ରରେ ମୁଁ କହୁଥିଲି ଆପଣଙ୍କୁ କିଛିଟା ମେଡ଼ିସିନ, ଯେମିତି ବୁପ୍ରୋପାୟନ୍ ବୋଲି ଆମେ ତାକୁ କୁହନ୍ତି। ତେଣୁ କିଛିଟା ଫାର୍ମାକୋଥେରାପି ଅଛି ଯେଉଁଟା ହେଲ୍ପ କରିବ ଆପଣଙ୍କୁ ଡିପ୍ରେସନ୍ କମିବା ପାଇଁ। Along with that, it will help you in quitting tobacco. ତେଣୁ if you take the proper and genuine help, ତାହେଲେ ଡେଫିନେଟଲି ଆପଣଙ୍କର ଷ୍ଟ୍ରେସ୍ କିମ୍ବା ଏଙ୍ଗଜାଇଟି ମଧ୍ୟ କମିବ। Along with that, the feel କିମ୍ବା need to take tobacco also, that will come down.
ଆମେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା ସାର୍। ଯେତେବେଳେ କି ଜଣେ ବ୍ୟକ୍ତି ଯାଉଛନ୍ତି, ଆପଣ କିଭଳି ତାଙ୍କୁ କାଉନସେଲିଂ କରିଥାନ୍ତି? ସେ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ତାଙ୍କୁ କାଉନସେଲିଂ କରନ୍ତି, ତାଙ୍କ ପରିବାର ଲୋକଙ୍କୁ କ'ଣ ବୁଝାଇଥାନ୍ତି?
ତ ଆମେମାନେ ଫାର୍ଷ୍ଟ ତ ତାଙ୍କର ୱିଲିଂନେସ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେ ସେମାନେ କେତେ ଆଗ୍ରହ ଅଛନ୍ତି ଛାଡ଼ିବା ପାଇଁ, that is the most important part. ବହୁତ ସମୟରେ ହୁଏ ଯେ ଆଟେଣ୍ଡର୍ସ ମାନେ ଚାହୁଁଛନ୍ତି, କିନ୍ତୁ ତାକୁ ଯିଏ ଛାଡ଼ିବ ନିଜେ, ସିଏ ହେଉଛି ବହୁତ କ୍ୟାଜୁଆଲ୍ ଥାନ୍ତି। ତ we assess that, we ask them, ତାଙ୍କୁ ପଚାରନ୍ତି ଯେ ଆପଣ କେତେ ଛାଡ଼ିବାକୁ ଚାହୁଁଛନ୍ତି, କ'ଣ ୱିଲିଂନେସ୍ ଅଛି ଆଣ୍ଡ ମୋଟିଭେସନ୍ କ'ଣ ରହୁଛି। ତ we assess that part. ଆଉ ଧର ସେମାନେ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆମେ ଆହୁରି ପଜିଟିଭ୍ ରିଇନଫୋର୍ସମେଣ୍ଟ କିମ୍ବା ରିୱାର୍ଡ଼ସ୍ କରନ୍ତି ଯେ ହଁ, ଆପଣ ଛାଡ଼ିଲେ, ଆପଣ at least we set up a time କିମ୍ବା ଡେଟ୍ ଯେ ହଁ, ଏତିକି ତାରିଖ ଭିତରେ ଆମେ ଛାଡ଼ିବା। ଆଉ ଟବାକୋଟା ଏମିତି ଗୋଟେ ଜିନିଷ ଯେ ତାକୁ ଆମେ ଧୀରେ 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 ଟେପର କରିକି ଆମେ କମେଇ ପାରନ୍ତି ନାହିଁ। ତେଣୁ ଧର ଆମେ ଦେଖିଲେ, ତ ଆସ୍କ କଲେ, ଏସେସ୍ କଲେ, ଆଡ଼ଭାଇସ୍ କଲେ, ଆଉ ତାପରେ ଆମେ ଗୋଟେ ଟାର୍ଗେଟ୍ ସେଟ୍ କଲେ, ତାପରେ ଆମେ ଦେଖୁଛନ୍ତି ଯେ ସେମାନଙ୍କର କେତେ ଗୋଟେ ଯେ ଧୀରେ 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 କମିବା ଡିଫିକଲ୍ଟ ହେଉଛି, ତ at a time suddenly quit କରିବାକୁ ମଧ୍ୟ ବେଳେବେଳେ ସେଟ୍ କରନ୍ତି ଟାର୍ଗେଟ୍ ଯେ ହଁ, ଏତିକି ସୁଦ୍ଧା ଆମେ ବନ୍ଦ କରିବା। ତେଣୁ that more helps than slowly tapering down. ତ ସ୍ଲୋଲି ଟେପରିଂ ଠାରୁ sudden quit is the way that will help them. But sudden quit କଲେ ପୁଣି କ'ଣ କ'ଣ କ୍ରେଭିଂ ରହିବ, ସେଥିପାଇଁ ଆମମାନଙ୍କର ଅନ୍ୟ ଟିମ୍ ମେମ୍ବର୍ସମାନଙ୍କ ସହିତ ଆମେ ହେଲ୍ପ ନିଅନ୍ତି, ଯେଉଁମାନେ ଗାଇଡ଼ କରନ୍ତି ଯେ ହଁ, କ୍ରେଭିଂ ହେଲେ ଏଇ ସିମ୍ପଟମ୍ସ ହେବ, ତେଣୁ don't gate worried. ତ ତାକୁ ମ୍ୟାନେଜ୍ କରିବା ପାଇଁ ସେମାନେ ମଧ୍ୟ କିଛିଟା ଟ୍ୟାବଲେଟ୍ସ ଆଉ ଫାର୍ମାକୋଥେରାପି ହେଲ୍ପ ନିଅନ୍ତି, କରନ୍ତି।
ଟ୍ୟାବଲେଟ୍ସ ମଧ୍ୟ ଆପଣ ଖାଇବା ପାଇଁ ଦିଅନ୍ତି, ତା ସହିତ ଏଇସବୁ ବ୍ୟବସ୍ଥା ମଧ୍ୟ ରହିଛି ବା ଇଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କୁ ଆପଣ ଗାଇଡ୍ କରନ୍ତି। ବିଲକୁଲ, ଆଗକୁ ମଧ୍ୟ ଆମେ ଜାଣିବା ଯେ ଜଣେ ଯଦି ଛାଡ଼ି ଦେଉଛନ୍ତି ଏବଂ କ୍ଲିନିକାଲି ମାନେ ଡାକ୍ତରଙ୍କ ପାଖକୁ ସେ ଯାଉଛନ୍ତି ଏବଂ ଏସବୁ ବ୍ୟବସ୍ଥା ରହିଛି ମଧ୍ୟ, ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କର ଡାକ୍ତର। ତେଣୁ ଡେରି କରିବା ଆବଶ୍ୟକତା ନାହିଁ, ଯଥାଶୀଘ୍ର ମଧ୍ୟ ଆପଣ ଏହାକୁ ଛାଡ଼ିପାରିବେ। ସାର୍, ଆମେ ତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଆସିଛୁ, ଗୋଟେ ପରିବାର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆପଣ ବି ଦେଖିଥିବେ ଅନେକ ସମୟରେ ପରିବାର ଲୋକଙ୍କ କଥା ମଧ୍ୟ ଶୁଣନ୍ତି ନାହିଁ, ଗୋଟେ ପ୍ରକାର ନିଶାରେ ଇଏ ପରିଣତ ହୋଇଯାଇଥାଏ ତମାଖୁ ସେବନ କରିଥା। ଗୁଟଖା କୁହନ୍ତୁ, ବିଡ଼ି କୁହନ୍ତୁ, ସିଗାରେଟ, ଏସବୁକୁ ନେଇ ଆପଣ ପରିବାର ଲୋକଙ୍କର ଭୂମିକାକୁ କ'ଣ ଦେଖୁଛନ୍ତି ଏଠି?
ପରିବାର ଲୋକଙ୍କ ଭୂମିକା ବହୁତ ଅଧିକ ଥାଏ। ତ ମୋଷ୍ଟ ଅଫ୍ the Times ସେମାନଙ୍କୁ ଇମ୍ପୋର୍ଟାନ୍ସ ଅଫ୍ ପ୍ୟାସିଭ୍ ସ୍ମୋକିଂ କିମ୍ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଆମେ ବୁଝିଥାନ୍ତି। ତ ଜଣେ ଧର ସ୍ମୋକିଂ କରୁଛନ୍ତି, not only that ତାଙ୍କର ହାର୍ମଫୁଲ୍ ଇଫେକ୍ଟଟା ସେ କେବଳ ନିଜେ ତାଙ୍କୁ ହୁଏ, ତା ହାର୍ମଫୁଲ୍ ଇଫେକ୍ଟଟା ତାଙ୍କର ପିଲାମାନଙ୍କୁ ହଉ କିମ୍ବା ତାଙ୍କ ୱାଇଫ୍ ହୁଅନ୍ତୁ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ଘରେ ରହୁଛନ୍ତି, ଦେ ଅଲସୋ ଗେଟ୍ ଏକ୍ସପୋଜ୍ଡ। ତେଣୁ ତାକୁ ଆମେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ କିମ୍ବା ପ୍ୟାସିଭ୍ ସ୍ମୋକିଂ କୁହନ୍ତି। ତେଣୁ ମୋଷ୍ଟ ଅଫ୍ the time ଆମେ ଆଡ଼ଭାଇସ୍ କରନ୍ତି that not only you are harming yourself, ଆପଣ ନିଜକୁ ନିଜ କେବଳ କ୍ଷତି କରୁନାହାନ୍ତି, ଆପଣ ପରିବାର ଲୋକଙ୍କୁ ମଧ୍ୟ ଆପଣ ହାନି ପହଞ୍ଚାଉଛନ୍ତି, and that sometimes affects them. ଧର ପିଲାମାନେ, ତାଙ୍କର ଗୋଟେ ସାନ ଝିଅ ଥିବ କିମ୍ବା ତାଙ୍କର ପିଲାପିଲି ଥିବେ, ତ in that case they get affected little bit. Morally ବି ଆମେ ପୁସ୍ କରନ୍ତି ଦ୍ୟାଟ୍ ଆପଣ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଆଜ୍ ଏ ଫ୍ୟାମିଲି ମେମ୍ବର ଯେ ଆପଣ ପିଲାମାନେ ବି ଶିଖିବେ ଆପଣଙ୍କଠୁ ଖରାପ ଅଭ୍ୟାସ। ତ ସେଇ ଆଙ୍ଗଲରୁ, plus along with that we try to keep them busy. ତ busy in the form of ଯେ ସେମାନେ ଟାଇମ୍ ସ୍ପେଣ୍ଡ କରିବେ ଘରେ in the form of indoor games ହଉ, ରିକ୍ରିଏସନାଲ୍ ଆକ୍ଟିଭିଟି ହଉ। ତ ଦ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ ସେଠି। ତ ୟୁଜୁଆଲି ଖରାପ ଫ୍ରେଣ୍ଡ ସର୍କଲ୍ କିମ୍ବା ଖରାପ ସଙ୍ଗତ ପାଖରୁ ଦୂରେଇକି ଫ୍ୟାମିଲିରେ କେମିତି ଟାଇମ୍ ସ୍ପେଣ୍ଡ କରିବେ, also we take that way or that take that measure.
ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି କ୍ୟାନ୍ସରକୁ ନେଇ ତମାଖୁ ପାଇଁ?
ତ ଟବାକୋ ଅନଫର୍ଚୁନେଟଲି ଇଣ୍ଡିଆରେ still it is the number one killer ଆଉ in the form of cancer, head and neck cancer. Whole ୱାର୍ଲଡରେ ଦେଖିବେ ଧର, ଏଗେନ୍ ଦ ଟବାକୋ କ୍ୟାପିଟାଲ କିମ୍ବା head and neck cancer capital ହେଉଛି ଆମର ଇଣ୍ଡିଆ, ଯେଉଁଟାକି ବହୁତ ଖରାପ ଜିନିଷ। ତେଣୁ ଲୋ ଆଣ୍ଡ ମିଡିଲ୍ ଇନକମ୍ କଣ୍ଟ୍ରିଜ୍ରେ ଦେଖିବେ ଧର, ଆମେ ଇକୋନୋମିକାଲି ଡେଭଲପ୍ କରୁଛନ୍ତି, but still we are stuck in the tobacco. ଟବାକୋର attractive covers ହଉ କିମ୍ବା ସରୋଗେଟ୍ କାଇଣ୍ଡ ଅଫ୍ ଆଡ଼ଭର୍ଟାଇଜମେଣ୍ଟସ୍ ବି ଚାଲିଥାଏ। ଯେମିତି ସପୋଜ ଟବାକୋ କମ୍ପାନୀ ଅଛନ୍ତି, ସେମାନେ ଟବାକୋର ଆଡ଼୍ ନ କରିକି ସେମାନେ ଅଲଗା ଟାଇପ୍ର ଅଳେଇଚ ହଉ କିମ୍ବା ଗୋଟେ ମାନେ ସାଧା ପାନ ମସଲା ବୋଲି ତାକୁ ଆଡ଼୍ କରନ୍ତି। ତେଣୁ ସରୋଗେଟ୍ ଆଡ଼୍ ବି ବହୁତ ଥାଏ। Packaging still silver coated packagings are there, attractive ଇଏ ମୁଭିଜ୍ରେ ବି ଏବେ ବି ଯଦିଓ ସ୍ଲୋ ତଳେ ଲେଖା ହେଉଛି ଯେ it is harmful, but many a time still heroes ହୁଅନ୍ତୁ, ହିରୋଇନ୍ସ ହୁଅନ୍ତୁ, ଆଣ୍ଡ ସମଟାଇମ୍ସ ମୁଭିଜ୍ରେ ଭିଲେନ୍ ପାଇଁ, ଷ୍ଟାଇଲିସ୍ ପାଇଁ ସେମାନେ ମଧ୍ୟ ଏବେ ବି ଷ୍ଟିଲ୍ ସ୍ମୋକିଂ କରୁଛନ୍ତି। ତେଣୁ ମେନି ଟାଇମ୍ ଲୁପ୍ ହୋଲ୍ସ ଗୁଡ଼ା ଅଛି, ଯେଉଁଟାକି still we can seal those loopholes.
ଜଣେ ସାର୍ ଯଦି ତମାଖୁ ଛାଡ଼ି ଦେଇଛନ୍ତି, ଲାଇଫଷ୍ଟାଇଲ୍ ତାଙ୍କର କିଭଳି ହେବା ଦରକାର, ଖାଇବା ପିଇବା କେତେ ଧ୍ୟାନ ଦେବା ଆବଶ୍ୟକ ରହୁଛି? ପରିଶେଷରେ ଆପଣ ଦର୍ଶକଙ୍କୁ କ'ଣ ଟିପ୍ସ ଦେବେ?
ତ ଦର୍ଶକମାନଙ୍କୁ ସେୟା ଟିପ୍ସ ଦେବି, stay with the family. Family is your best advisor. ସେମାନେ ମୋଷ୍ଟଲି ଆପଣ ଚାହିଁବେ ଯେ you will be leading a healthy and good life for ମାନେ not only for themselves but you also. ସେଥିପାଇଁ stay close to the family. ଆଉ ଧର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଯେ କୌଣସି ଫ୍ରେଣ୍ଡ ସର୍କଲ୍ରୁ ଆପଣ ଦୂରେଇ ପାରୁନାହାନ୍ତି, ତ little bit think about your kids. ଆପଣ ତାଙ୍କ ପାଇଁ example as a father or sometimes in mother also, and tobacco is not the way to distress yourself. ତେଣୁ ଆପଣ you have to cope up with the stress or take the help of psychological counselors କିମ୍ବା psychiatrist ମାନଙ୍କ ପାଇଁ ଦେଖା କରନ୍ତୁ and stop this bad habit.
ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ କେଉଁଠି ଯଦି ଆମେ ଯାଉଛୁ, ଚା ଦୋକାନ ହଉ କିମ୍ବା ଗଳିକନ୍ଦିରେ, ଆଜିର ଯୁବପିଢ଼ିମାନେ ଏହାକୁ ବହୁତ ଅଭ୍ୟାସରେ ପରିଣତ କରିଛନ୍ତି। ସେମାନଙ୍କ ପାଇଁ ସାର୍ ଆପଣ କ'ଣ ମେସେଜ ରହିବ?
ଯୁବପିଢ଼ିମାନେ ଆଜିକାଲି they are spending less time in with the family. ତ mostly they are remaining aloof. ସେମାନେ ଏକୁଟିଆ ରହୁଛନ୍ତି, ସେମାନେ ମୋବାଇଲ ସହିତ ଷ୍ଟିକ୍ କରି ରହୁଛନ୍ତି। ତ they are not spending more in the games. ତ ତାଙ୍କର ଯେଉଁଟା ସୋର୍ସ ଅଫ୍ ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟି ହଉ କିମ୍ବା ଧର if they are interested in sports ହଉ କିମ୍ବା ମ୍ୟୁଜିକ୍ ହଉ କିମ୍ବା ଅନ୍ୟ କ'ଣ ହବିଜ୍ ଅଛି, you have to develop that. And ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ୟାରେଣ୍ଟସ୍ ମାନେ ବି ନଜର ରଖିବେ ପିଲାମାନେ ସବୁ କ'ଣ କରୁଛନ୍ତି, ଆଣ୍ଡ ତାଙ୍କର ସେ ବ୍ୟାଡ୍ ହ୍ୟାବିଟ୍ସ ଆରମ୍ଭ ହେବା ପୂର୍ବରୁ ହିଁ ଆକ୍ସନ୍ ନେବାଟା ରାଇଟ୍ ଟାଇମ୍ରେ, that is very important. And from the government side of point of view, again ଓଡ଼ିଶାରେ they have banned gutkha ban ହେଇଛି। ତେଣୁ you have to very stringent and strict around that part. Selling of tobacco again in public campus ହଉ କିମ୍ବା ସ୍କୁଲ୍ସ ହଉ, ତ ତା ପାଖରୁ ସବୁବେଳେ that has to be enforced. ଆଉ government has to be on the edge. ସେମାନେ ପୁରା ସାବଧାନିକ ରହିବା ଦରକାର ଯେ ହେଉଛି କେମିତିକା ଆମେ ବନ୍ଦ କରିବା ଏଇ କିଲର ଡିଜିଜ୍ଟାକୁ।
ସାର୍, ମେ 31କୁ ଆମେ ପ୍ରତ୍ୟେକ ବର୍ଷ ସମସ୍ତେ ପାଳନ କରୁଛୁ ଯେ ୱାର୍ଲଡ ନୋ ଟବାକୋ ଡେ। ତଥାପି ଆପଣ ଦେଖୁଥିବେ ଇଏ ସଂଖ୍ୟା କମୁନି ଯେଉଁମାନେ କି ସେବନ କରୁଛନ୍ତି ତମାଖୁ। ଏଥରର କ'ଣ ରହିବ ବାର୍ତ୍ତା ବା ଲୋକଙ୍କୁ କିଭଳି ସଚେତନ କରିବା ଆବଶ୍ୟକ, ଆପଣଙ୍କ ମତରେ କ'ଣ ଲାଗୁଛି, ଆଉ କ'ଣ ଷ୍ଟେପ୍ ନେବା ଦ୍ୱାରା ଆମେ ହୁଏତ ଏ ତମାଖୁକୁ ଏଇ ଦୁନିଆ ସମାଜରୁ ଦୂରେଇ ରଖିପାରିବା?
ଏଗେନ୍ 1987ରେ ଷ୍ଟାର୍ଟ ହେଇଥିଲା ଯେ ନୋ ଟବାକୋ ଡେ ଆମେ ଷ୍ଟାର୍ଟ କରିବା ବୋଲି, and initially it was that 24 hours will be tobacco free. Subsequently ସେମାନେ ଦେଖିଲେ it is playing a great role, ତ ଧୀରେ ଧୀରେ ତାର ଇମ୍ପୋର୍ଟାନ୍ସ ବଢ଼ି ବଢ଼ି ଗଲା। ତ May 31st 1987 ଆରମ୍ଭ ହୋଇସାରିଲା ପରେ still we are celebrating as a World No Tobacco Day. ତ ବହୁତ ଇମ୍ପୋର୍ଟାଣ୍ଟ ଯେ not only we spread awareness on this day. ତ ପ୍ରତ୍ୟେକ ବର୍ଷ ଥିମ୍ ଥାଏ, ତେଣୁ ଏ ବର୍ଷ ବି ସେମିତିକା ଅଛି ଥିମ୍ ଯେ ଅନରିଭିଲ୍ ଦ ଆଡ଼୍। ତେଣୁ ତା ପଛରେ ଯେଉଁ ସରୋଗେଟ୍ ଆଡ଼୍ସ, ଯେଉଁ ଫ୍ଲେଭର ଟବାକୋ ହଉ କିମ୍ବା ଫ୍ଲେଭର୍ଡ ଗୁଟଖା ହଉ, ତ ଇ ଭ୍ୟାପ୍ସ ହଉ, ଇ ସିଗାରେଟ୍ସ ହଉ, ଦେ ଆର୍ କାଇଣ୍ଡ ଅଫ୍ ଏବେ ଏସ୍କେପ୍ କରିକି ଅଛି। ଆଗ କାଳିଆ ଭଳିଆ ଟବାକୋ ଭଳିଆ ନାହିଁ, they are little bit different. ତେଣୁ ସେଗୁଡ଼ା again they are not safe at all. ତେଣୁ ତା ପାଖରୁ ଦୂରେଇକି ରହିବାଟା ବି ଇମ୍ପୋର୍ଟାଣ୍ଟ। ତେଣୁ not only cigarettes and gutkha or ସେ ବିଡ଼ି, ତ ଏବେ ଯେଉଁ ନୂଆ କଲଚର ଆସିଛି, ଦେଖିବ ଆପଣ କେତେ ହୁକା ବାର୍ ଖୋଲିଗଲାଣି ଭୁବନେଶ୍ୱରରେ କିମ୍ବା ଅଲ୍ ମେଟ୍ରୋଜରେ।
That has to be licensed and government has to keep a strict vigilance on that.
Okay, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ତେଣୁ ଆମେ ପରିଶେଷରେ ସେ ଗୋଟିଏ କଥା କହିବୁ, ଆପଣ ତମାଖୁ ଛାଡ଼ନ୍ତୁ, ଗୋଟେ ସୁସ୍ଥ ଜୀବନ ବଞ୍ଚନ୍ତୁ। କାରଣ ଆପଣ କେବଳ ଜଣେ ନୁହନ୍ତି, ଆପଣଙ୍କ ଉପରେ ଆପଣଙ୍କର ପରିବାର ନିର୍ଭରଶୀଳ। ଯଦି ଆପଣ ତମାଖୁକୁ ମାଧ୍ୟମ କରୁଛନ୍ତି, ଆପଣଙ୍କର ଜୀବନଟି ମଧ୍ୟ ବର୍ବାଦ ହୋଇଯିବ। ଯଥା ଶୀଘ୍ର ଯଦି ଆପଣ ତମାଖୁ ସେବନ କରୁଛନ୍ତି, ଛାଡ଼ନ୍ତୁ। ବହୁତ ସାରା ମାଧ୍ୟମ ରହିଛି, ଡାକ୍ତରଙ୍କ ପରାମର୍ଶ ମାଧ୍ୟମରେ ମଧ୍ୟ ଆପଣ ତମାଖୁକୁ ଛାଡ଼ିପାରିବେ। କିନ୍ତୁ ଗୋଟେ ମନରେ ସେଇ ମନୋବଳ ରହିବା ଆବଶ୍ୟକ ରହୁଛି, ନିଜ ମନ ସ୍ଥିର କରିବା ଆବଶ୍ୟକତା ରହୁଛି। ଏମିତି କୌଣସି ଅଭ୍ୟାସ ନାହିଁ ଯେ ଆପଣ ନିଜେ ତାକୁ ଛାଡ଼ିପାରିବେ ନାହିଁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।